ଅରୁଣ ଭାଇ, ଅରୁଣ ସାହୁ, ଅରୁଣ ଭାଇ ଅଭ୍ୟାସ ହେଇଯାଇଛି ନୟାଗଡ଼ ପଟୁ। କାଲି ଯେତେବେଳେ ଆମର ସିନିୟର ଲିଡର ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହୁଥିଲେ ସାରୁ ଭିତରେ ମାରୁ, ସେ ଜାଣିନାହାନ୍ତି ସାରୁଟା ଅଛି କିନ୍ତୁ ମାରୁ ଆଉ ନାହିଁ। ମାରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ତାକୁ ହଟେଇ ଦେଇଛନ୍ତି। ମୁଁ ତାଙ୍କୁ ଏଇ କଥାଟା କହିବି, ମୁଢ଼ି ଯେଉଁ ପ୍ୟାକେଟ୍ ମୁଢ଼ି ଗରିବ ଲୋକମାନେ ଖାଆନ୍ତିନି, ସେ କାରରେ ଗଲାବେଳେ ସେ ମୁଢ଼ି ତକ ଛଡ଼େଇକି ଖାଉଥିବେ, ଜରି ଚିଣ୍ଡେଇକି ଖାଉଥିବେ। ବାଇଗଣ ଯେଉଁ କଣ୍ଟେଇ ମୁଢ଼ି ବାଇଗଣ, ସେ ବାଇଗଣ ମଧ୍ୟ ଆମର ଗରିବ ଲୋକମାନେ ଖାଆନ୍ତି, କମ୍ ପଇସା ଦେଇକି ଖାଆନ୍ତି, କିନ୍ତୁ ସେ ବାଇଗଣ ଉପରେ GST କିଣିକି ଯାଇ ଖାଆନ୍ତି ରାଜା ସ୍ୱାଇଁଙ୍କ ଭଳି ମାନେ ବରିଷ୍ଠ ବିଧାୟକମାନେ, ଅରୁଣ ଭାଇଙ୍କ ଭଳି ବରିଷ୍ଠ ବିଧାୟକମାନେ। ଗଣେଶ୍ୱର ଭାଇ ଖାଉନଥିବେ, ଗଣେଶ୍ୱର ଭାଇ ଭଲ ମାଛ କିଣୁଥିବେ ସେଠୁ ଯାଇକି, ଯେଉଁଟାକି ମାନେ କମ୍ ମାଛ ନା ନାଇଁ ଟାକ୍ସ ମାଛ ଖାଉଥିବେ। ଗୋଟେ ଏଇ ମର୍ମରେ ଗୋଟେ କବିତାଟେ ଗାଇବା ପାଇଁ ଇଚ୍ଛା ହେଉଛି, ଯଦି ଆପଣ କହିବେ କେତେ କବିତାଟେ ଗାଇବା। ମ୍ୟାଡ଼ାମ୍, କବିତାଟେ ଗାଇବା, ଆପଣ ଯଦି କହିବେ ଗୋଟେ କବିତାଟେ ଗାଇବା।
ମାନ୍ୟବର ବିଧାୟକ ଶ୍ରୀ ଦୁଷ୍ମନ୍ତ କୁମାର ସ୍ୱାଇଁ।
ଜୟ ଜଗନ୍ନାଥ, ନମସ୍କାର। ଆଜି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ରିଜଲ୍ୟୁସନ୍ ଆଣିଛନ୍ତି GST ଉପରେ, ମୁଁ ତାଙ୍କୁ ସମର୍ଥନ କରୁଛି ଦୃଢ଼ ଭାବରେ। ମ୍ୟାଡ଼ାମ୍, ଆମର ନେକ୍ସଟ ଜେନେରେସନ୍ GST ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ ଯେଉଁ ଅଧ୍ୟକ୍ଷତାରେ ନୂଆଦିଲ୍ଲୀ ଯେଉଁ GST council ବୈଠକ ହେଇଥିଲା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ଜଏନ୍ କରିଥିଲେ। ଗୋଟେ ଲୋକାଭିମୁଖୀ GST ସଂସ୍କାର ରୂପୀ ହେଇଛି ଏବଂ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ 2047 ମସିହାରେ ଭାରତ ଗୋଟେ ସର୍ବଶ୍ରେଷ୍ଠ ଦେଶ ହେବ, ତାରି ଉପରେ ଯେଉଁ ଯୋଜନା ରଖିଛନ୍ତି ଯେ ମଣିଷ ଗୋଟେ ସାମାଜିକ ପ୍ରାଣୀ ଏବଂ ତାର ଖାଦ୍ୟ, ବସ୍ତ୍ର, ବାସଗୃହ ଏ ତିନୋଟି ରିକ୍ୱାରମେଣ୍ଟ ନିହାତି ଦରକାର ଏବଂ ତାରି ଉପରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ରଖିଛନ୍ତି ତାଙ୍କର ଯେଉଁ GST ସଂସ୍କାର। ମ୍ୟାଡ଼ାମ୍, ଯେତେବେଳେ ଆମର GST 1/7/2017 ମସିହାରେ ହେଇଥିଲା, ଆରମ୍ଭ ହେଇଥିଲା, ତା ପୂର୍ବରୁ ଅନେକ କର ମଧ୍ୟ ରଖାଯାଉଥିଲା, ଯେଉଁ କର କି ଲୋକମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଏବଂ GST ମାନେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେଥିରେ 5ଟି ସ୍ଲାବ୍ ନେଇଥିଲେ, ଗୋଟେ 5%, ଗୋଟେ 12%, ଗୋଟେ 18%, ଗୋଟେ 28% ଆଉ ଗୋଟେ 40%। 5ଟା ସ୍ଲାବ୍ ଥିଲା। ଆଜି ଦିନରେ ତାକୁ ସଂସ୍କାର କରି ମାତ୍ର 2 ସ୍ଲାବ୍ ରଖିଛନ୍ତି ଏବଂ ଯେଉଁଟାକି ନେକ୍ସଟ ଜେନେରେସନ୍ ପାଇଁ ବହୁତ ବଡ଼ କଥା ହେବ ଆମର 5% ଏବଂ 18%। ତ ନିଶ୍ଚିତ ଭାବରେ ମୁଁ ଗୋଟେ ଡ୍ର କରିଛି, ଗୋଟେ ଆମର ଯେଉଁ ମେନ୍ ସଂସ୍କାର ରଖାଯାଇଛି ନେକ୍ସଟ ଜେନେରେସନ୍ GST reform ପାଇଁ, ଗୋଟେ towards a simplified tax structure, ଆଉ ଗୋଟେ impact on business and industries, third ହେଲା କନଜ୍ୟୁମର ବେନିଫିଟ୍ସ, ଫୋର୍ଥ ହେଲା the role of technology and the formalization of the economics, five ହେଲା operationalization of the goods and services tax appellate tribunal, six ହେଲା ହେଲ୍ଥ କେୟାର, ସେଭେନ୍ ହେଲା ଫାର୍ମର୍ସ ଆଣ୍ଡ ଏଗ୍ରିକଲଚରାଲ ସେକ୍ଟର ଏବଂ ଏଇଟ୍ ହେଲା ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିଜ୍, ନାଇନ୍ ହେଲା ଅଟୋ ଇଣ୍ଡଷ୍ଟ୍ରିଜ୍, ଟେନ୍ଥ ହେଲା ଆଡ୍ରେସ୍ ଅଫ୍ ବେସିକ୍ ନିଡ୍ସ। କାଲି ଆମର ଅରୁଣ ଭାଇ କେତେ ଗୁଡ଼ିଏ କଥା କହିଲେ, GSTକୁ ଆମେ ଟ୍ୟାକ୍ସ ଲଟାକୁ ଗୋଟେ ସିଭିଲ୍ ଲ ଭାବରେ ଗ୍ରହଣ କରୁଛେ। ଅରୁଣ ଭାଇ ବୋଧେ କାଲି ପ୍ରିପାରେସନ୍ କିଛି କରିନଥିଲେ ଏବଂ ସେ ମଧ୍ୟ କହିଥିଲେ ଯେ ପରଚେଜିଂ କାପାସିଟି ଅଫ୍ ଅରୁଣ ଭାଇ, ଅରୁଣ ସାହୁ ମହୋଦୟ କାଲି ଯେଉଁ କହିଥିଲେ ଯେ ପରଚେଜିଂ କାପାସିଟି ଅଫ୍ the ଆମ ପିପୁଲ, ଆମର ଲୋକମାନଙ୍କର ନାହିଁ, ଆମେ କିଣିପାରୁନେ କୌଣସି ଜିନିଷ। ଏବଂ ସେ ବି କହିଥିଲେ ଇଣ୍ଡିଆରୁ ଫରେନ୍କୁ ମଧ୍ୟ ପଳେଇଲେଣି ସବୁ କୋଟିପତି ମାନେ ଛାଡ଼ିକି। ଏବଂ ସେ ମଧ୍ୟ କହିଥିଲେ ଯେ ପୁଞ୍ଜି ପ୍ରତ୍ୟାହାର ମଧ୍ୟ କରିସାରିଲେଣି। ଅରୁଣ ଭାଇ କାଲି ପ୍ରିପେୟାର ହେଇନଥିଲେ, କାଲି ସେ ନିଜେ ଆସିକି ପହଞ୍ଚିଗଲେ। ଅରୁଣ ଭାଇ ଅଭ୍ୟାସ ହେଇଯାଇଛି ନୟାଗଡ଼ ପଟୁ। ଅରୁଣ ସାହୁ ମହୋଦୟଙ୍କୁ ମୋର ଯେହେତୁ ସିନିୟର ଲିଡର, ମୁଁ ଖାଲି ଏତିକି କହିବି ଯେ କାଲି ସେ ଯଦି ନିଜେ ପ୍ରିପେୟାର ହେଇକି ଆସିଥାନ୍ତେ, ସେ କେବେ କହିନଥାନ୍ତେ ଯେ ଟ୍ୟାକ୍ସ ଲଟା ଗୋଟେ ସିଭିଲ୍ ଲ ହିସାବରେ ଆମ ସରକାର ତାକୁ ଗ୍ରହଣ କରିଛି। ମ୍ୟାଡ଼ାମ୍, ମୁଁ ଏଠି ଗୋଟେ କହିବି, the goods and services tax appellate tribunal will be made operational for accepting appeals will Commence hearing before and December this year. ସେ କଥା ସେ ଜାଣିନାହାନ୍ତି। ତାପରେ ଆଉ ଗୋଟେ କଥା କହିଲେ ନିଜେ ଯେ କ'ଣ ତାର ଇମ୍ପାକ୍ଟଟା ବିଜନେସ୍ ଆଣ୍ଡ ଇଣ୍ଡଷ୍ଟ୍ରି ଉପରେ ଅଛି, କିଛି ନାହିଁ। ସେ ନିଜେ କହିଲେ ଯେ ବିହାର ଇଲେକ୍ସନ୍ ପାଇଁ ବୋଧେ ଏଇଟା କରିଛନ୍ତି। ବିହାର ଇଲେକ୍ସନ୍ ପରେ ଯଦି ଏମିତି ସବୁ ବର୍ଷ ଗୋଟେ ଇଲେକ୍ସନ୍ ଥାନ୍ତା, ସବୁ ବର୍ଷ ବୋଧେ ଇଏ ସବୁ GST amendment ହେଉଥାନ୍ତା। ମୁଁ ଖାଲି ଏତିକି ଗୋଟେ କହୁଛି, ସେ କାଲି ବି କହିଲେ ଗେମ୍ ଚେଞ୍ଜର। ଗେମ୍ ଚେଞ୍ଜର ୱାର୍ଡ଼ଟା ବୋଧେ ସେ କହିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଥିଲେ, କିନ୍ତୁ ସେ ଜାଣିନାହାନ୍ତି ଗେମ୍ ଚେଞ୍ଜରଟା ଇଲେକ୍ସନ୍ ସମୟରେ ଆମର ଅମିତ ଶାହ ମହୋଦୟ କହିଥିଲେ ବୋଲି। ଅମିତ ଶାହ ମହୋଦୟଙ୍କଠୁ ଶୁଣିକି ନବୀନ ପଟ୍ଟନାୟକ କହିଥିଲେ, ନବୀନ ପଟ୍ଟନାୟକ ଶୁଣିକି କାଲି ଅରୁଣ ଭାଇ ସେ କଥା କହିଲେ। ଆପଣ ଜାଣିଛନ୍ତି GST ରେଟ୍ଟା ଯେଉଁ ରିଡକ୍ସନ୍ ହେଇଛି, ମାନେ ଆମର ସିମେଣ୍ଟ ବିଜନେସ୍ ପାଇଁ, ସିମେଣ୍ଟ ବିଜନେସଟା ଯୋଗୁଁ ଆମର ସବୁ ଆପାର୍ଟମେଣ୍ଟ ହଉ, ଘର ହଉ, ଡୁପ୍ଲେକ୍ସ ହଉ, ସମସ୍ତଙ୍କର ବହୁତ କଷ୍ଟ ହେଇଯାଉଥିଲା। କିନ୍ତୁ ଆମ ସରକାର ଯେଉଁ ବର୍ତ୍ତମାନ 28%ରୁ 18% କଲେ, ଗୋଟେ ଆପାର୍ଟମେଣ୍ଟ କଷ୍ଟ ଆସୁଥିଲା 50 ଲକ୍ଷ ତଳକୁ, ବାବୁ ଭାଇ ଜାଣିଛନ୍ତି, ସେଇଟା 50 ଲକ୍ଷ ତଳକୁ 5% ଲାଗୁଥିଲା, 12% ଲାଗୁଥିଲା, 50 ଲକ୍ଷ ଉପରକୁ 18% ଲାଗୁଥିଲା। କିନ୍ତୁ ଯାହା ହଉ, ଆଜି ଆମ ସରକାର ଆସିଲା ପରେ ତାକୁ ଚେଞ୍ଜ କରିଦେଇଛନ୍ତି, ଯେଉଁଟାକି ଗେମ୍ ଚେଞ୍ଜର ହେଇଛି। ଆମେମାନେ ବହୁତ କିଛି ସେଥିରେ ଘର କାମ କରିପାରିବା ବା ଲୋକମାନେ ସୁବିଧାରେ ଘର ଖଣ୍ଡେ ପାଇପାରିବେ।
ବାବୁ ଭାଇ କେମିତି କହିବେ ସେଇଟା? ବାବୁ ଭାଇ।
ଆଉ ଗୋଟେ ମ୍ୟାଡ଼ାମ, କାଲି ଅରୁଣ ସାହୁ ମଧ୍ୟ କହିଥିଲେ ଯେ କନଜ୍ୟୁମର ବେନିଫିଟ୍ସ କ'ଣ ପାଇବେ। Consumer, the government's focus on shifting goods from higher tax brackets to lower ones is a direct effort to put more money in the hands of the common man. The shift towards a consumption-led growth model is key takeaway. By lowering the tax burden on goods, the government aims to stimulate demands, which is turn fuel production and economic activity. The microeconomic strategy is crucial for sustaining a high growth rate in large developing economy like India. ସେ କାଲି ଯେଉଁ କହୁଥିଲେ ଯେ ଆମ ଇଣ୍ଡିଆରୁ କୋଟିପତି ମାନେ ପଳାଉଛନ୍ତି, ଫରେନକୁ ପଳାଉଛନ୍ତି ଏବଂ ପୁଞ୍ଜି ପ୍ରତ୍ୟାହାର କରିନେଉଛି, ସେ ନିଜେ ଏସବୁ ଜିନିଷ ପଢ଼ିକି ଆସିବା କଥା ଜାଗାକୁ କହିବା ପୂର୍ବରୁ। ସେ କାଲି ପଢ଼ିନଥିଲେ, ଯାହାଦ୍ୱାରା କି ଏ କଥା କମେଣ୍ଟସ୍ ଗୁଡ଼ିକ ସେ ଦେଇଥିଲେ। ଏବଂ ଆମର କାଲି ଯେତେବେଳେ ଆମର ସିନିୟର ଲିଡର ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହୁଥିଲେ ସାରୁ ଭିତରେ ମାରୁ, ସେ ଜାଣିନାହାନ୍ତି ସାରୁଟା ଅଛି କିନ୍ତୁ ମାରୁ ଆଉ ନାହିଁ। ମାରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ତାକୁ ହଟେଇ ଦେଇଛନ୍ତି। ମୁଁ ତାଙ୍କୁ ଏଇ କଥାଟା କହିବି। ତେଣୁ ସେ ସିନିୟର ଲିଡର ହିସାବରେ ସେ ସବୁବେଳେ ଇଂଲିଶରେ କୁହନ୍ତି ଆସିକି ଏହା ଦରକାର, ସେୟା ଦରକାର। ତ ସେ ଜାଣିବା ଦରକାର ହେଲ୍ଥ କେୟାର ଉପରେ କ'ଣ କ'ଣ। ସେ କାଲି କହୁଥିଲେ ମୁଢ଼ି ଯେଉଁ ପ୍ୟାକେଟ୍ ମୁଢ଼ି ଗରିବ ଲୋକମାନେ ଖାଆନ୍ତିନି, ସେ କାରରେ ଗଲାବେଳେ ସେ ମୁଢ଼ି ତକ ଛଡ଼େଇକି ଖାଉଥିବେ, ଜରି ଛିଣ୍ଡେଇକି ଖାଉଥିବେ। ବାଇଗଣ ଯେଉଁ କଣ୍ଟେଇ ମୁଢ଼ି ବାଇଗଣ, ସେ ବାଇଗଣ ମଧ୍ୟ ଆମର ଗରିବ ଲୋକମାନେ ଖାଆନ୍ତି, କମ୍ ପଇସା ଦେଇକି ଖାଆନ୍ତି, କିନ୍ତୁ ସେ ବାଇଗଣ ଉପରେ GST କିଣିକି ଯାଇ ଖାଆନ୍ତି ରାଜା ସ୍ୱାଇଁଙ୍କ ଭଳି ମାନେ ବରିଷ୍ଠ ବିଧାୟକମାନେ, ଅରୁଣ ଭାଇଙ୍କ ଭଳି ବରିଷ୍ଠ ବିଧାୟକମାନେ। ଗଣେଶ୍ୱର ଭାଇ ଖାଉନଥିବେ, ଗଣେଶ୍ୱର ଭାଇ ଭଲ ମାଛ କିଣୁଥିବେ ସେଠୁ ଯାଇକି, ଯେଉଁଟାକି ମାନେ କମ୍ ମାଛ ନା ନାଇଁ ଟାକ୍ସ ମାଛ ଖାଉଥିବେ। ହେଲ୍ଥ କେୟାର ଉପରେ ଆମ ସରକାର ଯେଉଁ GST ସଂସ୍କାର କରିଛନ୍ତି, 0% GST in health care insurance and life insurance, secure the health of the general public who are not covering under Ayushman Yojana or any other like schemes. Even ଯେଉଁମାନେ ଆୟୁଷ୍ମାନ ଯୋଜନାରେ ବି ଆସୁନଥିବେ, ସେମାନେ ମଧ୍ୟ ଆଜି ଦିନରେ ଜିରୋ GSTରେ ମଧ୍ୟ ସେମାନେ କାମ କରିପାରିବେ। Zero GST on the 36 life savings drugs, 36ଟା drugs, life savings drugs and medicine used for cancer and other rare diseases. Reduction of GST from 18% to 5% on various medical equipment such as diagnostic kits, glucometers and bandages, etc. Reduction of GST from 18 to 5% on various medical apparatus for physical or chemical analysis. Reduction of GST on all other drugs and medicines from 12% to 5%. Madam, farmers and agriculture ସେକ୍ଟରରେ ମଧ୍ୟ ଆମର GST ବହୁତ କମିଯାଇଛି, ଯାହାଦ୍ୱାରା କି ଲୋକମାନେ ପୁରା 18% ଟୁ 5%ରେ ଆମର ଯେଉଁ ସାର, ସବୁ ପ୍ରକାର ସାର ପାଇପାରିବେ। ଏବଂ GST 12% 5% agriculture equipments ଗୁଡ଼ା ମଧ୍ୟ କମିଯାଇଛି, tractors, agriculture, horticulture and forestry machinery ଏସବୁ ଜିନିଷ କିଣିପାରିବେ। ଆଉ ସବୁଠୁ ଆମ ପାଇଁ ଗୋଟେ ବଢ଼ିଆ ଜିନିଷ ହେଇଛି, ଆମର ଟେକ୍ସଟାଇଲ୍ ସାରା ପୃଥିବୀକୁ ମାନେ ଡ୍ରେସ୍ ଯୋଗାଏ।
ଇଣ୍ଡିଆର ଡ୍ରେସ୍କୁ ଯେଉଁ ଟ୍ରମ୍ପ ଗଭର୍ଣ୍ଣମେଣ୍ଟ ଯେଉଁ ଟାରିଫ କରିଥିଲା, ତାରି ପାଇଁ ଆମ ସରକାର ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ଉପରେ GST on readymade garments ଉପରେ ବେନିଫିଟ୍ସ ଦେଇଛନ୍ତି, ଅଟୋ ଇଣ୍ଡଷ୍ଟ୍ରି ପାଇଁ ଦେଇଛନ୍ତି ଏବଂ address basic needs, food reduction in GST, clothing reduction in GST and housing reduction GST। ଏଇ ଏତିକି କାମ ମାନେ ଆମ ପାଇଁ ଆମର ପ୍ରଧାନମନ୍ତ୍ରୀ ସୁଯୋଗ ଦେଇଛନ୍ତି, ଯାହାଦ୍ୱାରା କି ଆମେ ବେନିଫିଟ୍ସ ଡାଇରେକ୍ଟ ପାଇପାରିବା ଖାଦ୍ୟ, ବସ୍ତ୍ର, ବାସଗୃହ ଉପରେ ଗୋଟେ ଗରିବ ଖଟିକିଆ ଚାଷୀ ମୂଲିଆ ମଧ୍ୟବିତ୍ତ ପରିବାର, ନିମ୍ନ ମଧ୍ୟବିତ୍ତ ପରିବାରର ଜଣେ ସଦସ୍ୟ। ମ୍ୟାଡ଼ାମ, ଆପଣ ଆମର କାଲି ରାଜା ସ୍ୱାଇଁ କହୁଥିଲେ GST rate, ମାନ୍ୟବର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କାଲି କହୁଥିଲେ GST rate ବହୁତ ମାନେ ଆଫେକ୍ଟ କରୁଛି କନଜ୍ୟୁମରକୁ। A rate of reduction on a particular good directly lowers its final price. ପୁରା ଡାଇରେକ୍ଟ ଲୋକଙ୍କ ପାଖରେ ଫାଇନାଲ ପ୍ରାଇସ୍ରେ ଲୋକ କିଣିପାରିବେ, making it more affordable. This can lead to increase purchasing power and higher consumption. ଗୋଟେ ଲୋକ, ସାଧାରଣ ଲୋକଟେ ଡାଇରେକ୍ଟ କିଣିପାରିବା, କୌଣସି ପ୍ରକାର ହେଡ଼େକ୍ ନେବାର ଆଉ ଚାନ୍ସ ନାହିଁ। ଏହି ବର୍ତ୍ତମାନ GST ଆମ ଲୋକମାନଙ୍କୁ ଏତିକି ସାହାଯ୍ୟ କରିପାରିବ ଏବଂ ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ମଧ୍ୟ ବଢ଼େଇ ପାରିବ। ଗଭର୍ଣ୍ଣମେଣ୍ଟ କିଛି ଲସ୍ ହେଇଗଲା ବୋଲି ଭାବିବା ନାହିଁ। ଲସ୍ କମିଯାଇପାରେ ପଛକେ, ପଇସା ରେଭିନ୍ୟୁ କମିଯାଇପାରେ, କିନ୍ତୁ ଯେତେ ଅଧିକ ଲୋକ କିଣିବେ ପୁଣି ସେଇ ଅନୁଯାୟୀ ଆମର ପଇସା ବି ଆସିପାରିବ। While there might be a short term impact, the government expect the revenue loss to be offset by increasing tax compliance, higher consumption and an overall expansion of the formal tax bases. ତାପରେ ମ୍ୟାଡ଼ାମ, ଗୋଟେ ବେନିଫିଟ୍ ଆମର ଦେଉଛି GST rate ଚେଞ୍ଜେସରେ କ'ଣ ହେଉଛି ନା sector like automobiles, consumer durables and cement, which currently fall under higher tax brackets and expected to be the biggest beneficiaries of a rate rationalization. ଏ ରାସନାଲାଇଜେସନ୍ ଯୋଗୁଁ ଆମେ ସବୁକିଛି ଆମେ ସୁବିଧାରେ ପାଇପାରିବା ଏବଂ ଆମର ଲୋକମାନଙ୍କର ଯେଉଁ ଉଚ୍ଚାକାଂକ୍ଷା ଥିଲା ଯେ ଗୋଟେ ଭାରତ ନିଜେ ସବୁକିଛି କରିପାରିବ, କାହା ଉପରେ ଡିପେଣ୍ଡ କରିପାରିବନି, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଇଚ୍ଛା ଅଛି ସେ ଇଚ୍ଛା ନିଶ୍ଚିତ ଭାବରେ ପୂରଣ ହେବ। ଆମର ମୁଖ୍ୟମନ୍ତ୍ରୀ ଆଜି ରେଜୁଲେସନ୍ ଆଣିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଗୋଟେ ଏଇ ମର୍ମରେ ଗୋଟେ କବିତାଟେ ଗାଇବା ପାଇଁ ଇଚ୍ଛା ହେଉଛି। ଯଦି ଆପଣ କହିବେ କେତେ କବିତାଟେ ଗାଇବା। ମ୍ୟାଡ଼ାମ୍, କବିତାଟେ ଗାଇବା? ଆପଣ ଯଦି କହିବେ ଗୋଟେ କବିତାଟେ ଗାଇବା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା। ମାନ୍ୟବର ବାଚସ୍ପତି ମହୋଦୟା, ବରେଣ୍ୟ ସଦସ୍ୟଗଣ, ପବିତ୍ର ଗୃହରେ ଡ୍ରଗ୍ସ ସେବା ପରେ ଖୁସି ବ୍ୟକ୍ତ ଅର୍ପଣ। ଭାରତ ବର୍ଷର ପ୍ରଧାନ ସେବକ ଯଶସ୍ୱୀ ନରେନ୍ଦ୍ର ମୋଦି GST ସଂସ୍କାର ଆଣି ଦେଇଛନ୍ତି ସଞ୍ଚୟ ପର୍ବର ବିଧି। ଗରିବ କଲ୍ୟାଣ ପାଇଁ ନରେନ୍ଦ୍ରଜୀ ଦେଇଛନ୍ତି ପୂଜା ଭେଟି, ନବରାତ୍ର ପୂଜା ପ୍ରଥମ ଦିବସେ ହଟିଛି GST ଭୀତି। ପ୍ରତି ପରିବାର ସୁସ୍ଥ ଓ ପୋଷଣ ଯୁକ୍ତ ହେବ ନାରୀ ଶକ୍ତି, ରୋଷେଇ ଘରର ବୋଝ ଆଉ ନାହିଁ, ଅଭାବ କଷଣ ମୁକ୍ତି। କୃଷି ଓ କୃଷକ ବିକାଶ ନିମନ୍ତେ ବରେଣ୍ୟ ପ୍ରଧାନମନ୍ତ୍ରୀ 12% କରକୁ 5ରେ ସଂକୁଚିତ କରିଛନ୍ତି। ଜୀବନ ବୀମା ଓ ସ୍ୱାସ୍ଥ୍ୟ ବୀମା ସହ ଔଷଧ ଉପରୁ କର ଛାଡ଼ କରି ଇତିହାସ ରଚିଛନ୍ତି ପ୍ରିୟ ଭାଜପା ସରକାର। ବିଦେଶୀ ଦ୍ରବ୍ୟକୁ କରି ପରିହାର ସ୍ୱଦେଶୀ ଦ୍ରବ୍ୟ ଗ୍ରହଣ ପାଇଁ ଦେଇଛନ୍ତି ଗୁରୁ ମନ୍ତ୍ର ଦୀକ୍ଷା ସଞ୍ଚୟୋତ୍ସବ ମହାନ। ସାଧାରଣ ବର୍ଗ ଜନତା ସେବାରେ ଲୋକପ୍ରିୟ ସରକାର, ବିଶ୍ୱରେ ଚରିତ ନରେନ୍ଦ୍ର ମୋଦିଙ୍କ ଏହି GST ସଂସ୍କାର। ଧନ୍ୟବାଦ ସାଧୁବାଦ ଜଣାଉଛି ବିଶ୍ୱବନ୍ଦ୍ୟ ନରେନ୍ଦ୍ରଙ୍କୁ ଏବଂ ମୋହନ ମାଝୀ ସରକାରଙ୍କୁ, ଲୋକପ୍ରିୟ ଅତି ମୁଖ୍ୟମନ୍ତ୍ରୀ ପ୍ରିୟ ମୋହନ ମାଝୀଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।